ପ୍ରବଚନ ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ, ପ୍ରବୁଦ୍ଧ ବଚନ, ପ୍ରକୃତ ବଚନ, ପ୍ରଭୁଙ୍କ ବଚନ ଓ ପରିବର୍ତ୍ତନର ବଚନ। ଯେଉଁ ବଚନ କହିଲା ପରେ ମନୁଷ୍ୟ ଭିତରେ ଗୋଟେ ପରିବର୍ତ୍ତନ ଆସେ, ମୁଁ କ'ଣ ଥିଲି ଓ କ'ଣ ହେବାକୁ ପଡ଼ିବ। ଜୀବନରେ ପରିବର୍ତ୍ତନକୁ ଯେ ସ୍ୱୀକାର କରେ, ତାହା ହିଁ ପ୍ରବଚନ ମାଧ୍ୟମରେ ମିଳେ। କାରଣ ଜାଣିଛନ୍ତି ମା, ସମାଜରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ଶୈକ୍ଷଣିକ ପ୍ରାଣୀ, ଦଳେ ନୈସର୍ଗିକ ପ୍ରାଣୀ। ଶୈକ୍ଷଣିକ ପ୍ରାଣୀମାନେ ବୁଝନ୍ତୁ, ବିନା ଶିକ୍ଷାରେ ଯେ ବଞ୍ଚିପାରନ୍ତି ନାହିଁ, ଜୀବନ ନିର୍ବାହ କରିପାରନ୍ତି ନାହିଁ, ତାକୁ କହନ୍ତି ଶୈକ୍ଷଣିକ ପ୍ରାଣୀ। ଆଦୌ ଶିକ୍ଷା ଦରକାର ନାହିଁ, ନୈସର୍ଗିକ ପ୍ରାଣୀ, ସ୍ୱାଭାବିକ ଜୀବନଯାତ୍ରା। ମାଙ୍କଡ଼କୁ କେଉଁଠି ଗଛ ଚଢ଼ାଇବା ପାଇଁ ଟ୍ରେନିଂ ଦିଆଯାଏନି, ଗାଈକୁ କେବେ ପହଁରିବା ପାଇଁ କୁହାଯାଏନି, ସେ ସ୍ୱତଃ ଚାଲେ। କିନ୍ତୁ ମଣିଷର ସନ୍ତାନ ଜନ୍ମ ହେଲେ ଆପଣ ଦେଖିଥିବେ, ରାତି ଅଧରେ ଗାଈର ପିଲା ଜନ୍ମ ହେଲେ ମାଲିକ ଆଦୌ ଜାଣିନଥିବ, ପ୍ରାତଃକାଳରେ ବାଛୁରୀ ଉଠି ମାଆର ଖାଦ୍ୟ ଖାଉଥିବ। କିନ୍ତୁ ମନୁଷ୍ୟର ଶରୀର, ମନୁଷ୍ୟର ସନ୍ତାନ ଜନ୍ମ ହେଲେ ଯଦି ଧାଇ ବା ସେବିକା ଯଦି ସେବା ନ କରିବ କିମ୍ବା ଶୁଶ୍ରୂଷା ନ କରିବ, ମୋର ବିଶ୍ୱାସ ସେ ପିଲା ବଞ୍ଚିପାରିବ ନାହିଁ। ପରମାତ୍ମା ମନୁଷ୍ୟକୁ ଏତେ ପରମୁଖାପେକ୍ଷୀ, ପଶୁମାନଙ୍କୁ ଏତେ ସ୍ୱାବଲମ୍ବୀ କାହିଁ କରିଛନ୍ତି? କାହିଁକିନା ପଶୁମାନଙ୍କୁ ସଞ୍ଚାଳନ କରିବ ମନୁଷ୍ୟ।